କରୋନା କବଳରୁ ରକ୍ଷା କରିବ ସୂର୍ଯ୍ୟପରାଗ। 21 ଜୁନ୍ ପରେ ଶେଷ ହେବ କରୋନା, ଦାବି କଲେ ଭାରତୀୟ ବୈଜ୍ଞାନିକ। ସାରା ବିଶ୍ୱ କରୋନା ମହାମାରୀ ସହ ଲଢ଼େଇ କରୁଥିବା ବେଳେ ଅଦୃଶ୍ୟ ଭାଇରସକୁ ସୂର୍ଯ୍ୟପରାଗ ସହ ଯୋଡ଼ାଯାଇଛି। ଚେନ୍ନାଇର ଜଣେ ବୈଜ୍ଞାନିକ କରୋନା ଭାଇରସ ଏବଂ ସୂର୍ଯ୍ୟପରାଗ ମଧ୍ୟରେ ସମ୍ପର୍କ ଥିବା ଦାବି କରିଛନ୍ତି। ମହାମାରୀ କରୋନାର ପ୍ରକୋପ ଏବଂ ସୂର୍ଯ୍ୟପରାଗର ସିଧାସଳଖ ସମ୍ବନ୍ଧ ରହିଛି। 26 ଡିସେମ୍ବର 2019ରୁ 21 ଜୁନ୍ 2020। ବୈଜ୍ଞାନିକ ଡକ୍ଟର କେ.ଏଲ୍. କୃଷ୍ଣାଙ୍କ ଅନୁସାରେ ସୂର୍ଯ୍ୟପରାଗରୁ ଆରମ୍ଭ ହୋଇଥିବା ଭାଇରସ ସୂର୍ଯ୍ୟପରାଗରେ ହିଁ ଶେଷ ହେବ। ଆସନ୍ତା ଜୁନ୍ରେ ହେବାକୁ ଥିବା ସୂର୍ଯ୍ୟଗ୍ରହଣ ଦିନ କରୋନା ଭାଇରସର ଅନ୍ତ ହେବ। 26 ଡିସେମ୍ବରର ସୂର୍ଯ୍ୟପରାଗ ପରେ ସୌରମଣ୍ଡଳରେ ଗ୍ରହଙ୍କ ପରିବର୍ତ୍ତିତ ଗତିପଥ ପରେ ପରେ ଉତ୍ପନ୍ନ ହୋଇଥିଲା କରୋନା। ଆଉ ଏହି ପରିବର୍ତ୍ତନ କାରଣରୁ କରୋନା ଭାଇରସ ସଂକ୍ରମିତ ହେବାରେ ଉପଯୁକ୍ତ ବାତାବରଣ ସୃଷ୍ଟି ହେଲା। ଡକ୍ଟର କେ.ଏଲ୍. କୃଷ୍ଣା ଦାବି କରିଛନ୍ତି, 21 ଜୁନ୍ ସୂର୍ଯ୍ୟପରାଗ ଏହି ଭାଇରସର ପ୍ରାକୃତିକ ଉପଚାର ଭାବେ ଉଭା ହେବ। ସୂର୍ଯ୍ୟ ହିଁ ଭାଇରସରୁ ମୁକ୍ତି ଦେଇପାରିବେ। ସୂର୍ଯ୍ୟ କିରଣ ଏବଂ ସୂର୍ଯ୍ୟପରାଗ ଭାଇରସକୁ ଅନ୍ତ କରିପାରେ। ପ୍ରାକୃତିକ ଔଷଧ ସାବ୍ୟସ୍ତ ହେବ। ଆଗାମୀ ସୂର୍ଯ୍ୟପରାଗ କରୋନାକୁ ନିଷ୍କ୍ରିୟ କରିପାରେ ବୋଲି ସେ ମତ ଦେଇଛନ୍ତି। ତେବେ ବୈଜ୍ଞାନିକଙ୍କ ଏହି ଦାବିରେ କେତେ ସତ୍ୟତା ରହିଛି ତାହା ସ୍ପଷ୍ଟ ହୋଇନି। ସୂର୍ଯ୍ୟପରାଗ ସତରେ କରୋନା ଭାଇରସକୁ ନିଷ୍କ୍ରିୟ କରିବ କି, ସେ କଥା ସମୟ କହିବ। ତେବେ ଏ ସମ୍ବନ୍ଧରେ ଆଉ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। Bureau report, Kanak news.